ଖୋଲିଲେ ଦିଲ୍ଲୀ ଡିଲ୍ର ପୋଲ୍। କହ୍ନେଇଙ୍କ କଳା କାରନାମାର କଲେ ପର୍ଦ୍ଦାଫାଶ। ସ୍ନେହାଙ୍ଗିନୀ ପ୍ରାର୍ଥୀ ହେବା ଦିଲ୍ଲୀରେ ହୋଇସାରିଥିଲା ଫାଇନାଲ। ଖାଲି ଲୋକ ଦେଖାଣିଆ ନବୀନ ନିବାସରେ ହେଉଥିଲା ବୈଠକ। ଅନେକ ଚର୍ଚ୍ଚା ଆଲୋଚନା ପରେ ଶେଷରେ ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଯେଉଁମାନଙ୍କ ନାଁ ପ୍ରାର୍ଥୀ ହେବା ପାଇଁ ଚର୍ଚ୍ଚା ହେଉଥିଲା, ତାଙ୍କୁ ବାଦ ଦେଇ ବିଜେଡି ମହିଳା କାର୍ଡ ଖେଳିଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡିକୁ ଆକ୍ରମଣାତ୍ମକ ଢଙ୍ଗରେ କଡ଼ା କଥା ଶୁଣାଇ ଦେଇଛନ୍ତି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଶ୍ରୀମୟୀ ବିଜେଡିକୁ ଟାର୍ଗେଟ କରି ଲେଖିଛନ୍ତି, ଏହି ନିଷ୍ପତ୍ତି ଦିଲ୍ଲୀ ଡିଲ୍କୁ ପ୍ରତିଫଳିତ କରୁଛି ଏବଂ ସ୍ଥାନୀୟ ଦଳୀୟ କର୍ମୀ ଏବଂ ବିଶ୍ୱସ୍ତ ବିଜେଡି ସମର୍ଥକଙ୍କ ଭାବନାକୁ କ୍ଷୁଣ୍ଣ କରୁଛି। ଏପରିକି ଶ୍ରୀମୟୀ ସ୍ନେହାଙ୍ଗିନୀଙ୍କୁ ଜିଲ୍ଲା ବାହାରର ପ୍ରାର୍ଥୀ କହି ତାଚ୍ଛଲ୍ୟ କରିବା ସହ ଦଳର ଏଭଳି ପଦକ୍ଷେପକୁ ସମାଲୋଚନା କରିଛନ୍ତି। ଏ ପୁରା ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଶ୍ରୀମୟୀ। ନୂଆପଡ଼ାରେ ବିଜେଡିର ପତନ ସୁନିଶ୍ଚିତ କରିବା ପାଇଁ ଗତ ସପ୍ତାହରେ ହିଁ ଦିଲ୍ଲୀରେ ଏହାକୁ ନେଇ ଡିଲ୍ ହୋଇସାରିଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ନଚେତ୍ ଜଣେ ପରାଜିତ ପ୍ରାର୍ଥୀ, ଯିଏ ଗତ ନିର୍ବାଚନରେ ବରଗଡ଼ ଅତାବିରା ଆସନରୁ 29,000ରୁ ଅଧିକ ଭୋଟରେ ହାରିଥିଲେ, ତାଙ୍କୁ କାହିଁକି ଦଳ ଟିକେଟ ଦେଇଥାନ୍ତା? ଏହା କଣ ନୂଆପଡାରେ ହଜାର ହଜାର ବିଶ୍ୱସ୍ତ ବିଜେଡି କର୍ମୀ ଏବଂ ବିଜୁ ବାବୁଙ୍କ ଅନୁଗାମୀଙ୍କ ପ୍ରତି ଅପମାନ ନୁହେଁ? ଜଣେ ସ୍ଥାନୀୟ ମୁହଁକୁ ଟିକେଟ ନ ଦେବା ଏବଂ ବାହାର ଲୋକଙ୍କୁ ପ୍ରାଥମିକତା ଦେବା ପଛରେ କଣ ଯୁକ୍ତି ଅଛି ବୋଲି ଶ୍ରୀମୟୀ ପ୍ରଶ୍ନ କରିଥିଲେ। ତେବେ କହି ରଖୁଛୁ ଯେ ଗତ ସେପ୍ଟେମ୍ବର 7 ତାରିଖରେ ଦିଲ୍ଲୀ ଯାଇଥିଲେ ନବୀନ, ଆଉ ଦୀର୍ଘ ମାସେ ପରେ ସେଠାରୁ ଓଡ଼ିଶା ଫେରିଥିଲେ। ତାଙ୍କ ସହ ପାଣ୍ଡିଆନ ବି ସେଠାକୁ ଯାଇଥିଲେ, ଆଉ ସେହିଠାରେ ହିଁ ନୂଆପଡ଼ା ପାଇଁ ସବୁ ଡିଲ୍ ହୋଇଥିଲା। ଜୟ ଢୋଲକିଆ ବିଜେପିକୁ ଯିବା ଆଉ ସ୍ନେହାଙ୍ଗିନୀ ବିଜେଡି ପ୍ରାର୍ଥୀ ହେବା ସବୁ ଯୋଜନା ମୁତାବକ ହିଁ ହୋଇଥିଲା, ଯାହାର ମାଷ୍ଟର ମାଇଣ୍ଡ ଥିଲେ ଭିକେ ପାଣ୍ଡିଆନ। ବିଜେଡିର 24 ବର୍ଷ ଶାସନର ଅନ୍ତ ପାଇଁ ଦାୟୀ ବୋଲି କୁହାଯାଉଥିବା ସେହି ଅଣ ଓଡ଼ିଆ ବ୍ୟକ୍ତିଙ୍କୁ ଏବେ ପୁଣି ଥରେ କ୍ଷମତା ଦିଆଯାଉଛି ବୋଲି ଶ୍ରୀମୟୀ କହିଛନ୍ତି। ତେଣୁ ଏହାକୁ ନେଇ ଦଳ ଭିତରେ ବଡ଼ ବିବାଦ ଆଗକୁ ସୃଷ୍ଟି ହୋଇପାରେ ବୋଲି ସେ ଚେତାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।